ମୁଁ ତାଙ୍କର ଛୋଟବେଳୁ ବହୁତ ତାଙ୍କୁ ମୁଁ ଭଲପାଏ, ବହୁତ ବଡ଼ ତାଙ୍କର ମୁଁ ଫ୍ୟାନ୍ ଆଜ୍ଞା। ଆଉ ମୁଁ ତାଙ୍କ ପାଇଁ ଜୀବନ ବି ଦେବା ପାଇଁ ରାଜି ଅଛି।
କେବେଠାରୁ ଏ ଟାଟୁଟା?
ମୁଁ କରିଛି 2014ରୁ ଆଜ୍ଞା।
ରାଜ୍ୟସଭା ନିର୍ବାଚନରେ ଯେତେବେଳେ ଦିଲ୍ଲୀପ ରାୟ ବିଜୟ ଲାଭ କରିଛନ୍ତି, ସେତେବେଳେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ମେଫେୟାର ସାମ୍ନାରେ ସେଲିବ୍ରେସନ କରୁଛନ୍ତି ଦିଲ୍ଲୀପ ରାୟଙ୍କର ସମର୍ଥକମାନେ। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଜଣେ ଭାଇ ଆସିଛନ୍ତି, ନିହାତି ଭାବେ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ତାଙ୍କ ଛାତିରେ ଥିବା ଟାଟୁଟି ଦେଖନ୍ତୁ। ଏ ଟାଟୁ ହେଉଛନ୍ତି ଦିଲ୍ଲୀପ ରାୟଙ୍କର ଫଟୋ କରିଛନ୍ତି ସେମାନେ ଟାଟୁ। ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ରାଉରକେଲାରୁ।
ଯେ ପ୍ରକୃତରେ ଦିଲ୍ଲୀପ ରାୟଙ୍କ ଟାଟୁ କ'ଣ ପାଇଁ କରିଛନ୍ତି?
ମୁଁ ତାଙ୍କର ଛୋଟବେଳୁ ବହୁତ ତାଙ୍କୁ ମୁଁ ଭଲପାଏ, ବହୁତ ବଡ଼ ତାଙ୍କର ମୁଁ ଫ୍ୟାନ୍ ଆଜ୍ଞା। ଆଉ ମୁଁ ତାଙ୍କ ପାଇଁ ଜୀବନ ବି ଦେବା ପାଇଁ ରାଜି ଅଛି।
କେବେଠାରୁ ଏ ଟାଟୁଟା?
ମୁଁ କରିଛି 2014ରୁ ଆଜ୍ଞା।
ଏଟା ଦେଖିଛନ୍ତି?
ଆଜ୍ଞା।
କ'ଣ କହିଲେ?
ସିଏ ବହୁତ ମୋ ଉପରେ ବହୁତ ମୋତେ ବହୁତ ସାହାଯ୍ୟ କିଛି କରିଛନ୍ତି, ବହୁତ କିଛି କରିଛନ୍ତି ମୋ ପାଇଁ। ମୁଁ ତାଙ୍କୁ ବହୁତ ବହୁତ ଭଲପାଏ, ବହୁତ ଭଲପାଏ।
ଆଜି ଦିଲ୍ଲୀପ ବାବୁ ରାଜ୍ୟସଭା ଯିବେ, ଜିତିଗଲେଣି।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ରାଉରକେଲା ବାସୀ ବି ବହୁତ ଖୁସି, ଆମ ରାଜଧାନୀ ବି ବହୁତ ଖୁସି ଅଛନ୍ତି ସବୁ ଲୋକ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଖୁସିର କଥା। ଆଜି ଓଡ଼ିଶାର କିଙ୍ଗ ହେଉଛନ୍ତି ଦିଲ୍ଲୀପ ରାୟ।
ଦେଖା ହେଲେଣି? ଦେଖା?
ହଁ, ଦେଖା ହେଇଛି।
ଦେଖା ତାଙ୍କ ସହିତ?
ଆଜ୍ଞା।
କ'ଣ କହିଲେ ଆପଣ?
ବହୁତ ଖୁସି, ସିଏ ବି କହିଲେ ଭଲ ଅଛୁ, ଇଏ ଅଛୁ, ବହୁତ ବଢିଆ କଥାବାର୍ତ୍ତା ତାଙ୍କର।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ରାଉରକେଲାରୁ ଭାଇ ଆସିଛନ୍ତି, ଟାଟୁ କରିଛନ୍ତି ଛାତିରେ, ଦିଲ୍ଲୀପ ରାୟଙ୍କ ଟାଟୁ କରିଛନ୍ତି। ଆଜି ରାଜ୍ୟସଭା ନିର୍ବାଚନ ଚାଲିଛି, ଗୋଟିଏ ପଟେ ଦିଲ୍ଲୀପ ରାୟଙ୍କର ବିଜୟ, ନିହାତି ଭାବରେ ସେଲିବ୍ରେସନ, ବାଣ ଫୁଟୁଛି, ବାଜା ବାଜୁଛି, ସମର୍ଥକମାନେ ନାଚୁଛନ୍ତି ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି କ୍ରସ୍ ଭୋଟିଂ କଥା ଏବଂ ଯେଉଁଭଳି ଭାବରେ ଦିଲ୍ଲୀପ ରାୟଙ୍କ ବିଜୟ, ନିହାତି ଭାବରେ ସାରା ରାଜ୍ୟରେ ଏବେ ସେଲିବ୍ରେସନର ମାହୋଲ ଚାଲିଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।